ଯୋଉ ଛକରେ ଦେଖିଲେ ଖାଲି ପୋଲିସ୍। କ'ଣ ହେଲମେଟ କାଇଁ, କାଗଜ କାଇଁ? ବା ପାର୍କ ଟିକେ ବୁଲିବା ପରା।
ଆରେ ଆଜ୍ଞା।
ଆମ ପୋଲିସ।
ଆରେ।
No, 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 no.
କୋଉଠି ଆଜ୍ଞା ଆମର ଡାକିଲେ ଡର ଲାଗୁଛି, ଜାଣିଛ ନା? ଏ ଟ୍ରାଫିକ ମନେକର ଯୋଉଠି ଦେଖିଲେ ପୋଲିସ ନେଇକି ପିର୍ ପକେଇ ଦେଇକି, ହେଲମେଟ କାଇଁ, ଇଏ କାଗଜ କାଇଁ, ଇଏ କାଇଁ, ଇଏ ମୁଣ୍ଡ ବତା ହେଇକିରି ବାଇ ହେଇଗଲେ ତ କିଏ ଡାକିଲେ ଡର ଲାଗୁଛି ଏବେ।
ବସ ବସ।
କି ହେଲା? କି ପାଇଁ ଡାକିଲେ ଆଜ୍ଞା? ଏ ଯୋଉ ରଡି କରିକି ଆଜ୍ଞା ଡାକିଲେ ମୁଇଁ ଚମକି ଯାଉଛି।
ତମେ ଏତେ ଡରିବା ଦରକାର ନାହିଁ, ତମେ ପାର୍କରେ ଅଛ, ହେଲା ନା?
ହାଇ, ସେଟା ଆଜ୍ଞା ପାର୍କରେ ଅଛି।
ଆଉ ମୁଁ ଡାକିଲି କି ପାଇଁ ବୋଲେ, ଆରେ ଶୁଣ ବାବୁ।
ହଁ, କି ହେଲା?
ଇଆଡ଼େ ଶୁଣ।
ହଁ।
କି ହଉଥିଲା ତମ ଘରେ ରାତି 2ଟା ବେଳକୁ? ଏତେ ବାସନ କୁସନ, ଏତେ ଗାଳି, ବାପରେ ବାପ, ମୁଁ ଶୋଇ ପାରିଲି ମାନେ ତମ ମାନେ ପାଖରେ ରହୁଛ ବୋଲିକି ଆମେ ଶୋଇ ପାରିବୁ ନାହିଁ ପଡୋଶୀ ଲୋକ।
ହଁ। ତୁମ ତ କାହା ଘରେ ମାଡ଼ଗୋଳ, କାହା ଘରେ କିଛି ହଟା ହେଲେ ତମକୁ କି ପାଇଁ ହେ? ପଡ଼ିଶାର ଘର ହେଇଛି ବୋଲେ ଆମ ଘର ହଟା ତମକୁ କି ପାଇଁ?
କୁହ ଏ କଣ ହେଲା ରେ? ମୁଁ ପଡୋଶୀ ପଡୋଶୀ ତମର ରହୁଛି।
ପଡ଼ୋଶୀ ବୋଲେ ସବୁ ଯାକ ଷ୍ଟୋରି ତମ ଲୋଡ଼ା ନା କିସ? ତମ ଗାଁ ଯାକ ଟିମ୍ ଟାଇମରେ କହିବ ଏ।
କହିବିନି ଯେ।
କି ହେଲା ବୋଲେ କାଲି ରାତିରେ ନେଇକି ଶୋଇଥିଲୁ ଏ ମାଇକିନା ଭାଉଜକୁ ତୋର ମାଇକିନା ବୋଲଛ ରାତି 2ଟା ବେଳକୁ ଟିକେ ବାହାରକୁ ଯିବାର ଥିଲା। ହେଲମେଟଟା ଦେ ବୋଲେ ଯୋଉଠି ଦେଖିଲେ ହେଲମେଟ ଚେକିଂ ନାକି।
ହଇ ହଇ।
ହେଲମେଟ ଦେ ବୋଲାରୁ ଯେ ମାଇକିନା କି ଗାଳି ଜାଣିଛ ନା ରାତି 2ଟା ବେଳକୁ?
କି?
ତମେ ବାୟା ହେଇଗଲ, ତମେ ପାଗଳା ହେଇଗଲ, ରାତି 2ଟା ହଉଛି ହେଲମେଟ ଲୋଡ଼ା ତମକୁ ଏମିତି ହୁଡଲା କି ହେ?
ତମେ ହେଲମେଟ ମାଗିଲ ଯିବା ପାଇଁ ବୋଲି ଭାଉଜ ଗାଳି କଲେ?
ଗାଳି କଲା ପରା।
ପାଗଳ ହେଇଗଲେ କି ଭାଉଜ?
ଆଉ କହୁନା।
ଆରେ କି ମଣିଷ ଏ, ତମେ ମତେ କହିଲନି? ମୁଁ ରୁହ ଏବେ ଯାଇକି ଘରୁ ଯାଉ ଯାଉ ଭାଉଜକୁ କହିବି। କଣ ହେଲମେଟ ଗୋଟେ ମାଗିଲେ ଭଲ କାମ କଲେ, ହେଲମେଟ ନ ଲଗେଇଲେ କଣ ଫାଇନ ଧରିଲେଣି। ତମେ ହେଲମେଟ ମାଗିଲେ ତମେ ଗାଳି କରିବେ କି ତାଙ୍କେ? ମୁଁ ଏବେ ଯାଇକି ତାଙ୍କ ସହିତ କଥା ହେବି, ହେଲା ନା? ତମେ ମତେ କହିଥାନ୍ତ, ମୁଁ ଯାଇ କଥା ହେଇଥାନ୍ତି।
ମୋର କଥା ଟିକେ ଶୁଣ ହେ, ତମେ କଣ୍ଟିନ୍ୟୁ କହିବ ମୁଇଁ ଶୁଣ, ମୋ ଷ୍ଟୋରି ଶୁଣ। ମାଇକିନାର କିଛି ଭୁଲ ନାହିଁ ଗାଳି କରିବାଟା, ମୋର ଏକା ଭୁଲ। କି ହେଲା?
ନାଇଁ ନାଇଁ, ଯୋଉଟା ହଉ, ମୁଁ ମାତ୍ର ଜାଣୁଥିଲି, ଜାଣିଥିଲି ତମର ଗୋଟେ କିସ ଥିବ। ତମେ ନିକି ଗୋଟା ଜାଟି ମଣିଷଟା ହେଲା, ମୁଁ ଜାଣିଥିଲି କିସ କରିଥିବ ତମେ।
ନାଇଁ। ସବୁ ଗାଁ ଗାଁ ଲୋକ ଜାଟି ମଣିଷ ଜାଟି ମଣିଷ କହୁଛନ୍ତି ମତେ ଯେ।
ଏବେ କୁହ କିସ୍ କଲ?
ଏ କି ହେଲା, ରାତି 2ଟା ବେଳ ବୋଲଛ ହେଲମେଟ ମାଗିଲି କି ବାହାରୁ କୁଆଡ଼େ ଯିବାକୁ ନାହିଁ।
ଆଉ?
ଏ ସକାଳ ଯାକର ହେଲମେଟ ହେଲମେଟ ବାଇ ଆଗିଥିଲି, ରାତି 1 ଯିବି ବୋଲିକି ମାଇକିନା ଉଠେଇଦେଲେ ବୋଲଛୁ 2ଟା ବେଳକୁ। ବାଥରୁମ୍ ଯିବି ବୋଲିକି ହେଲମେଟ ମାଗିଲେ ବୋଲଛୁ। ଅଭ୍ୟାସ ହେଇଗଲାନି ହେଲମେଟ ସେଇଟା ପାଇଁ ସେ ମାଇକିନା କେଚେ କେଚେ ରାତି 2ଟା ବେଳକୁ ହଁ ଏକ ଯିବ ବାଥରୁମ୍ ତ ହେଲମେଟ ଲୋଡ଼ାକି ବାଇ ହେଇଗଲା ପାଗଳା, କେତେ ଗାଳି କଲା।
ଓ ତମକୁ ଧରିକି ନିକି ଭଲ ସତରେ ମାନେ ଦୁନିଆରେ ନିକି ମୁଁ ଲକ୍ଷେଟା ବାୟା ଦେଖିଛି, ହେଲମେଟ ବାୟା ଫାର୍ଷ୍ଟ ଟାଇମ ଦେଖିଲି ରାତି 2ଟା।
ହଁ। ହେଲମେଟ ଭାଇ ହବନି, ଯୋଉଠି ଦେଖିଲେ ଗୋଡ଼ରେ ପୋଲିସ ପୁରା ପିର୍ ମାରି ଡାକି ଦଉଛି, ଇଆଡ଼ା ଇଆଡ଼ା ଫାଇନ୍ ମାନେ କାଟିକି ରସିଦ ଫିଙ୍ଗି ଦଉଛି। ବାୟା ବାୟା ନାଇଁ କି?
ବେଶୀ ରସିଦ ଭରୁଛ ବୋଧେ।
ଭରିଦେଲି 6 600 6000 ଟଙ୍କା ବାନ୍ଧିଲି ଏବେକୁ 6 ଥର ଧରା ପଡ଼ିଲି, 1000 ଲେଖା କାଟି ଦଉଛି ଜାଣିଛୁ ନା?
6000?
ଆଉ 6000 ବାନ୍ଧିଲି ବୋଲିକି ଆମେ ବାୟା ହେଇଗଲି ମୁଇଁ। ହେଲେ କିସ୍ କରିବା ଅଛି ମୁଇଁ?
କିଛି ନାହିଁ।
ହଁ।
ତମ ଘରକୁ ଯା।
ହଁ।
ତମ ସହିତ ବୋଇଲେ ତମେ ହେଲମେଟ ପାଗଳ, ମୁଇଁ ମୁଣ୍ଡ ପାଗଳ ହେଇଯିବ ମୋର।
ହଁ।
ତମେ ଶୁଣିବ ନା?
କହୁନ।
ଶୁଣ।
ହଁ।
ତମେ ନିକି ହେଲମେଟ ଲଗଉନ ହେଲା, ନିଜର ସୁରକ୍ଷା ନିଜେ ରଖୁନ ବୋଲିକି ନିକି ବାର ବାର ଧରା ପଡୁଛ, ପଇସା ଦଉଛ, ସେଟା ତମ ମୁଣ୍ଡରେ ବୁଲୁଛି, ସେଟା ତମ ବଜେଟ ହାନି ହଉଛି, ସେଟା ପାଇଁ ତମେ ରାତି ଏକ ହେଲମେଟ ବାୟା ପରେ ବୁଲୁଛ, ହେଲା?
ହଁ। ଇଏ?
ଏଥର ଘରୁ ବାହାରିଲେ ହେଲମେଟଟା ଧରିକି ବୁଲ।
ହେଲମେଟ ଧରି ଯିବାର ଅଛି ନାଇଁ କି?
ଆଉ କିସ?
ନ ଗଲେ ଫାଇନ୍ ଏକା ସତ ବାୟା ହେଇଗଲା, ମେଡ଼ିକାଲ ନେଇଯିବେ ନାଇଁ କି?
ଏନ୍ତା ବାୟା ହେଇଯିବ। ହଁ।
ପାଗଳା ହସ୍ପିଟାଲ। ଆମ୍ମା, କାଲିଠୁ ହେଲମେଟ ଧରି ଯିବାର ଅଛି ନାଇଁ କି? ଭଲ ଆଇଲ ତମେ, ଭଲ ଡାକିଲ, ଧନ୍ୟବାଦ। ଆସୁଛି।
ମଣିଷ ବାବୁ।